ଗୋଟେ ଓଡ଼ିଶାର ଗୋଟେ ନୂଆ ଇତିହାସ ସୃଷ୍ଟି କରୁ। ପିଲାମାନେ, ଯୁବ ସମାଜ, ଗୋଟେ ଲୋକ ଦୁନିଆକୁ ବଦଳେଇ ଦଉଛି, ତମେ ଏତେ ଲୋକ। ହେ ମା ମାଉସୀ ଲଙ୍ଗଳ ମା ମାଉସୀ, ପିଲାଙ୍କୁ ଜଜ୍ କର, ଏମଏଲଏ କର, ଏମପି କର, ଭୋଟର ନୁହଁ। ପୋଷ୍ଟର ଖାଲି ମାରିବା ପାଇଁ ତାଙ୍କୁ ରଖନି। ଆମେ କେତେ ତାଙ୍କୁ ଖାଇବା ପାଇଁ ବଢଉଛି, କଣ ରାଲି କରିବା ପାଇଁ, ଜିନ୍ଦାବାଦ କରିବା ପାଇଁ? ନା ନା, ଚାଷୀମୁଲିଆ ଦେଶକୁ ବଞ୍ଚାଉଛି। ଆମ ଚାଉଳ ଆମକୁ ଦେଇ କହୁଛନ୍ତି ଆମେ ଚାଉଳ ଦଉଛୁ। ମା ମାଉସୀ, କୋଉ ପୋଷ୍ଟର ଲେଖା ହେଇଛି ଆମେ ଜଜ୍ ହବା, ଆମେ କଲେକ୍ଟର ହବା? ଆମ ଗାଁରେ ଡାକ୍ତର ନାହିଁ। ମା ମାଉସୀ, ପିଲାଙ୍କୁ ଡାକ୍ତର କର, ତମକୁ ଟ୍ରିଟମେଣ୍ଟ କରିବେ। ଭୋଟ 100 ଟଙ୍କା ଦେଲେ କଣ ହବ? ଡାକ୍ତରଖାନାରେ ଡାକ୍ତର ନାହିଁ। ପୁରୀ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ମେସିନ ନାହିଁ। ମା ମାଉସୀ ମାନେ, ଆଡମିସନ ନହେଲେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ହବନି। ମେଡିସିନ ନାହିଁ, ବଡ ବଡ ରୋଗ ପାଇଁ ମେଡିସିନ ନାହିଁ। କେତେ ଅସୁବିଧା। ତ ଏ ଭୋଟରେ ହିଁ ଅସୁବିଧା କେବଳ ପରିବର୍ତ୍ତନ ହବ। ହରାଅ ସରକାରଙ୍କୁ, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରଙ୍କୁ। ଯେ ପୋଷ୍ଟର ମାନଙ୍କୁ ଜମା ଭୋଟ ଦିଅନି ମା ମାଉସୀ, ନହେଲେ ଏମିତି ମରି ଚାଲିଥିବା। ଦେଖ, ଗୋଟେ ଥର ଅନ୍ୟ ଏଇ ବର୍ତ୍ତମାନ ବାଳକ ବାଳିକାକୁ ଭୋଟ ଦିଅ। ଆମ ଚାଷୀମୁଲିଆ ନେତା ହେବେ, ପୁରାପୁରି ଲଢେଇ ହେବେ। ଏ ନେତାଙ୍କୁ ପରାସ୍ତ କରିବାକୁ ହବ। ଚାଷୀ ଗରିବ ପିଲାମାନଙ୍କର ନୂତନ ଆଶା ଆସିଯିବ। ଜମା ପୋଷ୍ଟର ଦେଖନି। ଆପଣ ମାନଙ୍କର ରକ୍ତରେ ପୋଷ୍ଟର, ଆପଣ ମାନଙ୍କର ଚାଉଳ ପଇସାରେ, ଆପଣ ମାନଙ୍କର ଡାଲି ପଇସାରେ, ଆପଣ ମାନଙ୍କ ପେଟ୍ରୋଲ ପଇସାରେ ନୂଆ ଇତିହାସ ଗଢୁ ଲଙ୍ଗଳ ଆଉ ବାଳକ ବାଳିକା ଚିହ୍ନ। ଫେସବୁକରେ ଲାଗି ପଡ, ଗାଁ ମାନଙ୍କ ନାଁରେ ଫେସବୁକ ଆରମ୍ଭ କର, ୟୁଟ୍ୟୁବ, ନହେଲେ ଲୁଟି ଚାଲିବେ। ମେଡିକାଲ ଡାକ୍ତର ନାହିଁ, ଡାକ୍ତର ପଢିବାକୁ 50 ଲକ୍ଷ। 100 ଟଙ୍କା ଦେଲେ ଲାଭ କଣ? 100 ଟଙ୍କାରେ କଣ ଡାକ୍ତର ହବ, ଇଞ୍ଜିନିୟର ହବ? ନାଇଁ ମା ମାଉସୀ, ଜଜ ପିଲା ଜଜ ହଉଛି, ଏଇ ନେତାଙ୍କ ପିଲା ଜଜ, ଏଇ ବିଜେପି ଆଉ ବିଜେଡି ଭାଇ ଭଉଣୀ ଯୋଉମାନେ ନେତା, ତାଙ୍କ ପିଲା ଜଜ, କଲେକ୍ଟର, ଇଞ୍ଜିନିୟର। ଆଉ ଆମେ ଚାଷୀ ସବୁବେଳେ ହତାଶ, କେହି ଆମକୁ ବଞ୍ଚେଇବେନି। ତେଣୁ 2024ରେ ଆପଣମାନେ ଏମଏଲଏ ଠିଆ ହୁଅ, 5000 ଟଙ୍କା। ଗଣେଶ ପୂଜାରେ କେତେ ଟଙ୍କା ଖର୍ଚ୍ଚ କରୁଛ, କିନ୍ତୁ ମାତ୍ର 5000 ଟଙ୍କାରେ ଗୋଟେ ଏମଏଲଏ ଠିଆ ହୁଅ। ଓଡ଼ିଶାର କପିଳେଶ୍ୱର ଭାଇ ଭଉଣୀ ମାନେ, ପୁରା ଗାଁ ଗାଁରେ ଗୋଟେ ଘରେ ସୋରିଷ କୁଟିଲେ ଗାଁ ଲୋକ ଜାଣି ଯାଉଛନ୍ତି। ତେଣୁ ଲଙ୍ଗଳ ବାଳକ ବାଳିକା, ହେ ପିଲାମାନେ, ତମର ଭବିଷ୍ୟତ ନାହିଁ। ତମେ ଅଣ୍ଡା ଖାଇକିରି ଗେଣ୍ଡା ହେଇଗଲ। ତେଣୁ ପାଠ ପଢ। ପାଠ ପଢିବାକୁ ସ୍କୁଲରେ କମ୍ପ୍ୟୁଟର ନାହିଁ। ଏ ନେତା ଦେଖୁଛ, ଯୋଉ ଚିହ୍ନ ମରା ହେଇଛି ଗାଁରେ, ତାଙ୍କ ପିଲା ପଢୁଛନ୍ତି ଯାଇକିରି ସେଣ୍ଟ୍ରାଲ ସ୍କୁଲରେ। ତମେ ମାନେ ଏଠି ଗୋଟେ ଗୋଟେ ଅଣ୍ଡା ଖାଇଲେ କିଛି ହବନି। ହେ ମା ମାଉସୀ ମାନେ, ସ୍ୱାଧୀନ ଆମ ଦେଶ ସ୍ୱାଧୀନ, ଆମେ ହଉଛି ପରାଧୀନ। ତେଣୁ ନୂତନ ଇତିହାସ ଗଢ, ପରିବର୍ତ୍ତନ ହୁଅ, ଲଙ୍ଗଳରେ ଭୋଟ ଦିଅ ଆଉ ବାଳକ ବାଳିକାରେ। ସ୍କୁଲରେ ପାଠ ପଢା ହଉନି, ଏ ପାଠରେ ପିଲା ଡକ୍ଟର ଇଞ୍ଜିନିୟର ହେଇପାରିବେନି। 50 ଲକ୍ଷ ଟଙ୍କା ବର୍ତ୍ତମାନ ଦରକାର, ସ୍କୁଲରେ କମ୍ପ୍ୟୁଟର ନାହିଁ। ହେ ଶିକ୍ଷକ ମାନେ, ପିଲାଙ୍କୁ ରାଜନୀତି ପଢାଅ, ପିଲାଙ୍କୁ କୁହ ଡକ୍ଟର ହେଇପାରିବନି, 50 ଲକ୍ଷ ଟଙ୍କା ଡାକ୍ତର। ତେଣୁ ଚାଷୀ ସରକାର ହେଲେ ପିଲା ଡାକ୍ତର ହେଇପାରିବା। ଆମେ ବିଧାନସଭାରେ ବସିବା ଚାଷୀ ମାନେ ବସି ନା ଗାଁରେ ବର୍ତ୍ତମାନ ବାଜା ବଜେଇ ଏଇ ନେତାଙ୍କୁ ଖାଲି ଆଣିକି ଗାଁରେ ବୁଲେଇବା ନା, ଆମ ପିଲା ନେତା ହେବେ। ତେଣୁ ଏ ଲଙ୍ଗଳ ପଛରେ ପଛରେ ପ୍ରଥମ କରି 9 ଜଣ ପିଲା ଜିଲ୍ଲା ପରିଷଦ ଠିଆ ହେଇଛନ୍ତି। ତମ ଗାଁରେ ବି ଠିଆ ହୁଅ ଏମଏଲଏ ରେ। କେବେ ଠିଆ, କେମିତି ଠିଆ ହେବେ? ଚାଷୀ ଜିତିଲେ, ଲଙ୍ଗଳ ଜିତିଲେ, ବାଳକ ଜିତିଲେ ପୁଣି ଆଶା। ପିଲାମାନେ, ବର୍ତ୍ତମାନ ସହରର ପିଲାମାନେ ପାଠ ପଢି ଚାଲିଛନ୍ତି, ଇଞ୍ଜିନିୟର ହେବେ। ତମେ ଏଠି ବୁଲୁଛ, କାରଣ ଆମେ ଭୋଟ ଠିକ ସେ ଦଉନି, ଆମେ ଇଲେକ୍ସନରେ ଠିଆ ହଉନି। ଠିଆ ହେଲେ କହୁଛନ୍ତି ୱିଡ୍ର କରିଦିଅ, କେତେ ଭୋଟ ପାଇବୁ। ଏମାନେ ହଉଛନ୍ତି ଗଙ୍ଗେଇ, ଇଏ ବ୍ରହ୍ମା। ଗରିବ ଲୋକ ଭୋଟ ପାଇବେନି, ଇଏ ସବୁ ବ୍ରହ୍ମା ଜାଣି ଯାଉଛନ୍ତି ଆମକୁ ଏମିତି କଥା କହି। ତେଣୁ ଏ ଦଳ ଭୋଟ ପାଇଲେ ଜଣେ ଦି ଜଣ ଲୋକଙ୍କର ଲାଭ ହବ, ଚାଷୀ ଭୋଟ ପାଇଲେ ସାରା ଓଡିଶାର ଚାଷୀର ଲାଭ ହବ। ଏଥର ବହୁତ ପିଲା ଠିଆ ହେଇଛନ୍ତି, ଗରିବ ପିଲା। ଯିଏ ବି ଗରିବ ପିଲା ଠିଆ, ତାକୁ ଭୋଟ କର। ଯୋଉଥିରେ ସେ ହେଇଛି ଭୋଟ କର। ସରପଞ୍ଚ ହଉ, ନମିନି ହଉ, ୱାର୍ଡ ମେମ୍ବର ହଉ, ଚାଷୀ ପିଲା ଆସ, ନେତା ହବା, ପୁରା ଲଢାଇ ହବ ଓଡିଶାରେ, ଚାଷୀମୁଲିଆ ସରକାର ହବ। 9337177064ରେ ଫୋନ ପେ କର, ଚାଷୀ ପିଲାଙ୍କୁ ସାହାଯ୍ୟ କର, ଚାଷୀ ପିଲାଙ୍କ ଭିଡିଓକୁ ସେୟାର କର। କପିଳେଶ୍ୱରପୁରର ଦି 3000 ଯୁବକ ଆଉ ଯୁବତୀ, ଭାଇ ଭଉଣୀ, ପୁରା ବାଳକ ବାଳିକା, ତମରି ଚିହ୍ନ। ତମ ଚିହ୍ନ ହଉଛି ଲଙ୍ଗଳ, ଚାଷୀର ଚିହ୍ନ। ଲୋକଙ୍କର ଖାଇବାକୁ ନାହିଁ, ଲୋକ କହୁଛନ୍ତି ଗରିବ କିଏ ଅଛି? ସମସ୍ତେ ଟଙ୍କିଆ ଚାଉଳ ଆମେ ନଉଛି, ତଥାପି କହୁଛି ଗରିବ କେହି ନାହାନ୍ତି। ଆମ ପାଖରୁ 5000 ଟଙ୍କା ବାଡେଇ ଏଠୁ ପୁରୀ ବାଡେଇ ବାଡେଇ ନେଲେ ବାହାରିବନି। ତ ମା ମାଉସୀ, 100 ଟଙ୍କାରେ ଡାଲି ବି ହବନି। ହେ ମାଉସୀ ମାନେ, ହେ ବୁଢୀ ମା ମାଉସୀ, ହେ ଭାଇମାନେ, ଆମର ଭବିଷ୍ୟତ ଅଛି। ଆମ ଭବିଷ୍ୟତ ହେଲା ଆମ ସରକାର, ଆମର ଚାଷୀମୁଲିଆ ସରକାର। ଲଙ୍ଗଳ ଚିହ୍ନ ହଉଛି ଆମର ସରକାର। ଆମେ ଜଜ୍ ହେଇପାରିବାନି, ଆମେ କେବଳ କନେଷ୍ଟବଳ ହେଇପାରିବା, ଆମେ କିରାଣୀ କେବଳ ହେଇପାରିବା। ଅଫିସର ମାନେ ଲୁଟି ନେଲେ ହଜାର ଲକ୍ଷ ଲକ୍ଷ ଟଙ୍କା। ଇଏ କେମିତି କମିବ? ଆମେ ସରକାର ଆସିଲେ ଗରିବ ପିଲାଙ୍କୁ ଟଙ୍କାଟେ ମିଳୁନି। ପେଟ୍ରୋଲ ହେଲା 110 ଟଙ୍କା ହେଲାଣି। କେବଳ କେନ୍ଦ୍ର ସରକାର ହାରିବାରୁ ପେଟ୍ରୋଲ 5 ଟଙ୍କା କମିଲା। ତେଣୁ ସରକାରଙ୍କୁ ହରାଅ, ନିଜେ ସରକାର ହୁଅ। ପାଠ ପଢା ବେଶୀ ଦରକାର ନାହିଁ, ଟିପ ଦେଇପାରିଲେ ବି ଏମଏଲଏ ହେଇ ହବ। ଆଉ ଚାଷୀ ପିଲା ବହୁତ ପାଠ ପଢି ସାରିଲେଣି। ଭଉଣୀ, ଚାଷୀ ପାଖରେ ବର୍ତ୍ତମାନ ଗାଡି ନାହିଁ, ପ୍ରଚାର କରିବା କ୍ୟାସେଟ ନାହିଁ, କିନ୍ତୁ ଆପଣମାନଙ୍କ ହାତରେ ତ ପାୱାର ଅଛି ଭୋଟରେ ଚିପିବାକୁ। ଲକ୍ଷରେ କି ହାତ ଆଙ୍ଗୁଳିରେ ଭୋଟ ଚିପି ପାରିବେ। ଚାଷୀ ଲୋକଙ୍କୁ ଭୋଟ ଦିଅ, ଚାଷୀ ପିଲା ଆହୁରି ଠିଆ ହେବେ। ତେଣୁ ଏ ମଠ କାଙ୍କୁଡ଼ାର ଭାଇ ଭଉଣୀ, ପୁରା ଯୋଉମାନେ ନାହଁ ତାଙ୍କୁ ସବୁ କହିଦିଅ, ଭିଡିଓ ସେୟାର କର। ପୁରା ଲୋକଙ୍କୁ ଡର ଲାଗୁଛି, କାଳେ ଦଳ ବିରୁଦ୍ଧରେ କହିଲେ ଆମକୁ ବାଡେଇବେ, ମାରିବେ। ବର୍ତ୍ତମାନ ଭୟର ମହଲ, ଲୋକ ଡରୁଛନ୍ତି। କେତେ ଦିନ ଡରିବା? ରୋଗରେ ମରିଗଲି, କରୋନାରେ ମରିଗଲି, ନ ଖାଇ ମରିଗଲି, ଆତ୍ମହତ୍ୟା ସବୁଦିନ, ଯୋଉ ଚାକିରି ନ ପାଇ ଆତ୍ମହତ୍ୟା। ବଡ ରୋଗକୁ ଔଷଧ ନାହିଁ, ଜ୍ୱର ପାଇଁ ବି ଔଷଧ ନାହିଁ। ଏତେ ଅସୁବିଧାରେ ଆମେ କାହିଁ 100 200 ଟଙ୍କାରେ ଭୋଟ ଦେବା? ନିଶ୍ଚିତ ପରିବର୍ତ୍ତନ ହବ। ସବୁ ଲୋକ କହୁଛନ୍ତି ଭୋଟ ଦେବେ, କିନ୍ତୁ ଦେଲେ କଣ ହବ? ଆଉ କିଏ କାଳେ ନ ଦବ। ସମସ୍ତେ କହୁଛନ୍ତି ଲଙ୍ଗଳକୁ ଭୋଟ ଦେବେ, ସମସ୍ତେ କହୁଛନ୍ତି ଏ ବାଳକ ଭୋଟ ଦେବେ। ପରିବର୍ତ୍ତନ କର, ନିଜେ ଠିଆ ହୁଅ। ଏମାନେ ଗୋଲାମ। ଅନ୍ୟ ଲୋକମାନେ କହୁଛନ୍ତି ତମେ ଆମକୁ ଭୋଟ ଦିଅ, କିନ୍ତୁ ଚାଷୀ କହୁଛି ବର୍ତ୍ତମାନ ଚାଷୀ ଠିଆ ହୁଅ ଏମଏଲଏ। ଜୟ ଜଗନ୍ନାଥ, ଜୟ ହିନ୍ଦ।